ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଗଶିର ଥାର୍ଡ ଗୁରୁବାର। ଆମର ଏଇଟା ହେଉଛି ତୃତୀୟ ଗୁରୁବାର। ଆପଣମାନଙ୍କର ମେ ବି ସେକେଣ୍ଡ ଗୁରୁବାର ହେଇଥିବ। ତ ଆମର ଏଇଟା ତୃତୀୟ ଗୁରୁବାର। ଆଉ ମୁଁ ପୁରା ସକାଳୁ ସକାଳୁ ପୂଜା ଫୂଜା ସାରିକି, ମାନେ ଏତେ ଥଣ୍ଡା ପଡ଼ିଛି, ତା ସହିତ ଦେହ ବି ଭଲ ନାହିଁ, ଗାଧୋଇବାକୁ ପଡ଼ିଲା, ତଣ୍ଟି ପୁରା କ'ଣ ନାହିଁ କ'ଣ ହେଇଯାଉଛି। ତ ଏବେ ମାନେ 6:30 ଉପରେ ହେଲାଣି, ମେ ବି 6:30, 6:45। ତ ମୁଁ ପୁରା ପୂଜା ଫୂଜା ଖତମ କରିସାରିଲିଣି। ଆଉ ସମସ୍ତେ କ'ଣ କରୁଛନ୍ତି? ନିହାତି ଆଜି ସମସ୍ତେ ପୁରା ବ୍ୟସ୍ତ ଥିବେ। ସକାଳୁ ସକାଳୁ ସମସ୍ତେ ବ୍ୟସ୍ତ ଥିବେ। ମୁଁ ବି ମାନେ ବିଜି ଅଛି। ତାରି ଭିତରେ ମୁଁ ଆପଣମାନଙ୍କୁ ମର୍ଣ୍ଣିଂ ଜଣେଇଦେଲି। ଏବେ ଯାଉଛି ଭଲସେ ଅଦା ପକେଇ ଗୋଟେ ଚାହା କରିବି, କାରଣ ହେଉଛି ସକାଳୁ ସକାଳୁ ନା। ତ ଚାଲନ୍ତୁ, ଫାଷ୍ଟ ଆମେ କ୍ଷୀର ନେବା। କ୍ଷୀର ଆଗେ ନେଇକି ଚାହା ବସିବାକୁ ପଡ଼ିବ। ଚାଲନ୍ତୁ, ତ ଇଏ ହେଲା କ୍ଷୀର, ବସେଇବା ଚାହା। ମୋର ଏବେ ଚାହା ମୁଁ ବସେଇ ସାରିଛି। ଟିକେ ଅଦା ପକଉଛି, ତାକି ମୋର ଯେଉଁ ଥଣ୍ଡା ଜିନିଷଟା ଟିକେ ଆରାମ ଲାଗିବ। ତ ଗୁଜୁରାତି ଅଲରେଡ଼ି ଚାହା ପତିରେ ଅଛି, ତ ମୁଁ ଗୁଜୁରାତି ପକଉନି। ଯଦି ଚାହା ପତିରେ ଗୁଜୁରାତି ନଥାନ୍ତା, ତାହେଲେ ମୁଁ ପକେଇଥାନ୍ତି। ବାକି ମୋର ଏଥିରେ ଗୁଜୁରାତି ଅଛି ଚାହା ପତିରେ। ତ ଇଏ ଫୁଟିବା ଭିତରେ ମୁଁ ଯାଉଛି ଆଳୁ କଷା କରିବା ପାଇଁ। ଆମର ଛୋଟ ଛୋଟ ଆଳୁ ଯେଉଁ, ଆକ୍ଚୁଆଲି ଆମର ବସ୍ତାଦାରି ଆଳୁ ଆସେ, ମାନେ ପୁରା ଫୁଲ୍ ବସ୍ତା, ବଡ଼ ବଡ଼, ମେ ବି 50 କିଲୋ। ତ ସେଇ ବସ୍ତା ଆସେ ଆଉ ସେ ବସ୍ତାରେ ହିଁ ଆମର ଛୋଟ ବଡ଼ ଆଳୁ ସବୁ ମାନେ ଭାଗ ଭାଗ କରିଦିଆଯାଏ। ତ ତା ଭିତରେ ଛୋଟ ଛୋଟ ଆଳୁ ଅଛି। ତ ମୁଁ ତାକୁ ନା ଆଜି ଆଳୁଦମ କରିବି। ତା ସହିତ ସ୍ପେଶାଲ ଆଇଟମ୍ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କ ପାଇଁ ସେୟାର କରିବି। ତ ମୁଁ ଯାଉଛି ଏବେ ଛୋଟ ଛୋଟ ଆଳୁକୁ ପୁରା ଯେଉଁ ଜାଗାରେ ଅଛି ତାକୁ ଆଣିକି ଭଲସେ ୱାଶ୍ କରିବି, ଦେନ୍ ତାକୁ ବସେଇବି। ସିଝି ସାରିଲା ପରେ ମୁଁ ତାକୁ ଆଳୁଦମ ବନେଇବି। ଏତିକି ହିଁ ମାନେ ଗୋଟେ ପାଛିଆର ପାଛି ହିଁ ଛୋଟ ଛୋଟ ଆଳୁ ବାହାରିଥିଲା। 50 କିଲୋ ବସ୍ତା ଭିତରେ ମିନିମମ୍ ପାଛିଏରୁ ପାଛିଏ ପାଖାପାଖି ଛୋଟ ଆଳୁ ଆସିବ। ତ ଏଇ ସାଇଜରେ ଆଳୁ ଦମ, ଆଳୁ କଷା ବନେଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ମାର୍କେଟରେ ଦେଖିଥିବେ ସମସ୍ତେ ଛୋଟ ଛୋଟ ଆଳୁକୁ ଆଳୁ ଦମ କରନ୍ତି। ତାକୁ ନା ବାସ୍ କ'ଣ କି ଏସବୁ ଏବେ ଏଗୁଡ଼ା ସବୁ ତାର ଗଛ ଲଗେଇବା ଟାଇମ୍ ନା ଏବେ। ତ ଏଇଟାକୁ କ'ଣ କୁହନ୍ତି, ବିହାନ ନା ବିହି, ଏମିତି କ'ଣ ଗୋଟେ କୁହନ୍ତି, ଆକ୍ଚୁଆଲି ମୁଁ ଜାଣେନି। ବାସ୍ ଏଇଟାକୁ ନେଇକି ଲଗେଇଲେ ଏବେ ଗଛ ହବ। ତ ସେଇଥିପାଇଁ ଏଇଟା ଟିକେ ବାହାରିଛି, ତ ଆକୁ ମୁଁ ଏବେ ଛଡ଼େଇବି। ତ ଇଏ ମୋର ଚାହା ହେଇଗଲାଣି। ଚାଲନ୍ତୁ ଚାହା ଟିକେ ପିଇଦବା। ତ ମୁଁ ଗୋଟେ ବେଡ଼ସିଟ୍ ଆକ୍ଚୁଆଲି ଚେଞ୍ଜ କରିଦେଇଛି। ତ ଆଜି ମୁଁ କହିଲି ଯାଇ ଆଜି ଟିକେ ବେଡ଼ସିଟ୍ ଚେଞ୍ଜ କରିଦେବା। ବହୁତ ଦିନ ହେଲାଣି, ମିନିମମ୍ ୱାନ୍ ୱିକ୍ ଉପରେ ହେଲାଣି ସେ ବେଡ଼ସିଟ୍ଟା। ତ ୟା ଉପରେ ଆଉ ଗୋଟେ ବେଡ଼ସିଟ୍ ମୁଁ ପକାଏ। ତ ଚାଲନ୍ତୁ ବେଡ଼ସିଟ୍ ପକାଇବା। ମୋତେ ଏଇ ଟାଇପ୍ର ବେଡ଼ସିଟ୍ ବହୁତ ଭଲ ଲାଗେ। ବାକି ମୁଁ ଯେତେବେଳେ ଆଣିବାକୁ ଯାଇଥିଲି, ତ ଏଟାର ସିଙ୍ଗଲ ମିଳିଲା, ଡବଲ ମୋତେ ମିଳିଲାନି। ତ ମୋର ଆକ୍ଚୁଆଲି ଏଇ ଜିନିଷ ଏଇ ଟାଇପ୍ର ମୋତେ ଏଇଟା ଫାଷ୍ଟ ଦେଖିକିନା ମୋର ପସନ୍ଦ ହେଇଗଲା। ମୁଁ କହିଲି ନେବି ଯଦି ଏଇଟାକୁ ହିଁ ନେବି। ତ ମୋତେ ନା ୟାର ଡବଲ ସେ ଦୋକାନରେ ମିଳିଲାନି, ଅନ୍ୟମାନଙ୍କ ପାଖରେ ବି ମିଳିଲାନି। ତ ମୁଁ ବାଧ୍ୟ ହେଇକି ସିଙ୍ଗଲ ନେଇକି ଆସିଛି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଭାବୁଛି ୟାର ଗୋଟେ ଫଟୋ ଉଠେଇକି ମୁଁ ଅନଲାଇନ୍ ସର୍ଚ୍ଚ କରିବି, ଯଦି ମିଳିବ ତାହେଲେ ମୁଁ ଆଣିବି। ଏଇଟା ମୁଁ ଲୋକାଲ ମାର୍କେଟରୁ ଆଣିଥିଲି। ଏଇ ଟାଇପ୍ର ବେଡ଼ସିଟ୍ ନା ବହୁତ ସୁନ୍ଦର ହିଁ ଲାଗେ, ମୋତେ ବହୁତ ବଢ଼ିଆ ଲାଗିଲା।
ଆପଣମାନେ କେମିତି ଲାଗିଗଲା ଏଟାକୁ କେଉଁ ଟାଇପ୍ର କୁହନ୍ତି? ମେ ବି ଏଇଟା ସମ୍ବଲପୁରୀ ଟାଇପ୍ରେ ଲାଗୁଛି। ମୁଁ ଆକ୍ଚୁଆଲି ବିଶେଷ କିଛି ଜାଣିନାହିଁ ଆର୍ଟ ଉପରେ, କାରଣ ଏହାର ଡିଜାଇନ୍ ଦେଖିକି ଲାଗୁଛି ଏଇଟା ସମ୍ବଲପୁରୀ ଟାଇପ୍ର। କିନ୍ତୁ ଯାହା ବି ହଉ, ମୋତେ ଏଇଟା ବହୁତ ସୁନ୍ଦର ଲାଗେ ଆଉ ଖଟରେ ପଡ଼ିଲେ ନା ପୁରା ଗର୍ଜିୟସ୍ ଦେଖାଯାଏ। ମୋତେ ନା ବହୁତ ଭଲ ଲାଗେ ବେଡ଼ସିଟ୍ଟା। ମୋତେ ନା ୟାର ଡବଲ ଦରକାର ଅଛି। ମୁଁ ୟାକୁ ସର୍ଚ୍ଚ କରିକି ଦେଖିବି କେଉଁ କେଉଁ ସାଇଟ୍ରେ ଅଛି, ଆଉ ମୁଁ ତାକୁ ଯେମିତି ହେଲେ ମଗେଇବି। ଚାଲନ୍ତୁ, ମୋ ଚାହାଟା ଥଣ୍ଡା ହେବା ଆଗରୁ ମୁଁ ଆଗେ ଚାହାଟା ପିଇଦେବି, ନହେଲେ ମୋତେ ପୁଣି ଆଉଥରେ ଗରମ କରିବାକୁ ପଡ଼ିବ। ତ ମୁଁ ଏବେ ଚାହା ପିଇବି, ତା ସହିତ ମୋବାଇଲ ଟିକେ ଘାଣ୍ଟିବି। ମୁଁ ସକାଳୁ ସକାଳୁ ଖାସ କରିକି ଯେତେବେଳେ ବି ମୁଁ ଚାହା ପିଏ, ମୁଁ ମୋବାଇଲ ଟିକେ ଦେଖେ। ଏମିତିରେ ଏନି ଟାଇମ୍ ଦେଖେ, ଏଇଟା ବଡ଼ କଥା ନୁହେଁ। ଫିର୍ ବି ଏବେ ଯାଉଛି ମୁଁ ଟିକେ ଚେକ୍ କରିଦେବି ନୋଟିଫିକେସନ୍ ସବୁ କ'ଣ ଆସିଛି। ପରଫେକ୍ଟ। କଣା କଣା ହେଉଛି ମାନେ ବର୍ଗିଛି।
କଣା କଣା ହବ, ବିରି ପିଠା କଣା କଣା ହବ। ସେଇଟା ଠିକ ତାତିବ, ଚାରିକଣା ଠିକ ଦେବୁ। ମୁଁ ତ ପିଠା ନଉଠି ପାରିବି ଆଉ ଖୁସ୍ ଖୁସ୍ ଉଠିବ। ତୁ ସାହସୀ ତ ଏତେ ବର୍ଷ ଧରିକି ହେଇନି ପିଠା ଏବେ କଣ ଦିନ ହେଇକି ଯିବ ସାରା ହେଇନି।
ତତେ ଆଉ ତେଲ ଲାଗେ।
ହଁ, ତେଲ ମାରିବ, ପିଠଉ ଦେବ। ଚାରିକଡ଼ ଚାରିକଡ଼ ଆଗେ ଏକଡ଼ କରିବ। ହଁ, ଚାରିକଡ଼ କରିଦେଇକି ନଉଟିବ। ସେ ବଡ଼ ଖୁସନଟା ଆଣିଲୁନି।
ବଡ଼ଟା ଆଣିତେ ନେଇଥାନ୍ତି।
ଘିନା ଯା।
ଆଜି ପିଠା କଲ ନା?
ହଁ, ଖାଇବୁ ନା?
ଆଉ ନା, ବେଳ ହଉ, ଖାଇବି ଖାଇବି।
ଯାଅ ତ ଦେଖ।
ସେ ତ ତେଲ ଦେଲି, ତେଲିଆ ସାରେ।
ଆମର ଭଗବାନ କଲେ ଆମର ସୁଜି ମଣ୍ଡା ବାପା କରିବା ମାନେ କର ମନା କରିବି 2-3 କିଲୋ ଆଣିଲେ ନା କର କାଲି କରିବି। ସେମାନେ କରା ଅଛି ନା?
କାଠଟାକୁ ନଗେଇଲେ ତାର ଆଞ୍ଚ ରହିବ। ବତାର ସିନା ଜଳିବ କୁଟି କୁଟି, ଆଞ୍ଚ ରହିବନି।
ତ ଆମ ଚକୁଳି ହଁ ଆସିଲେ ସିନା ସେପଟେ ଏପଟୁ ଗଲେ ଯିବ ନା କଣ? ଅଧାରେ ରହିଯିବ ଯେ ସେପଟେ ଯିବନି। ଏଟାକ ଛାଟିଲେ ତ ଅଧାରେ ଅଟକି ଯିବ। ହଁ ନା, କଣ ଏଠି ଗେମ୍ ଖେଳା ହଉଛି ନା କଣ?
ଫୁଟିବ।
ଅଦା ସବୁ ଦେଇଦେବେ।
ଦେଖୁଛନ୍ତି, ଅସୁବିଧା ପଡ଼ିବ।
କରିଦେଲେ ତ ଠିକ୍ ଅଛି, ଦେଖାଯାଉ ଆମ
ତୋ ବାପ ବି ସେଟା ଆସିକି ଦେବି।
କାଲି ତ ବାପା ରାତିରେ ଖାଇଛନ୍ତି, ତାଙ୍କ ଖାଇଛନ୍ତି ସାଇଡ଼ରେ ଚିଙ୍ଗୁଡ଼ି ଟିକେ ଦେଇଦେଇଛି। ଯଦି ମିଶେଇ ମାସେଇ ଖାଇଛନ୍ତି ଆଉ। ମସଲା ହେଇଗଲା। ଟିକେ ଧନିଆ ପତ୍ର ପଡ଼ିଥାନ୍ତା ଆଉ ଟିକେ ବାସ୍ନା ସବୁ ରାସ୍ତା।
ସେ କହିଲେ ଖାଲି ଆମେ ନ ପକେଇବୁ ସେ ସେ ପକେଇବାକୁ ଶ୍ୱଶୁର କରୁଛି, ସେଇଟା କାଟ ବେଶୀ ବାଜେ କିନ୍ତୁ ମଜା ଆସେ ନା। ଆମେ ଏଠି ରାନ୍ଧିଲେ ମାଟିଟା ଟାଣିବ ନା ଭିତରୁ ଖରା ପଡୁଛି, ସେତିକି।
ତାପରେ ଏଇଟା ଅଛି ସେ କି ଘର ଗରମ ମସଲା ନା, ଇଏ ପାୱାର ବହୁତ। ମାର୍କେଟରେ ଯେଟା ସେଟା ବରଂ ଏତେଟା ନୁହଁ।
ତରକାରୀଟା ଦେଖିକି ପକେଇବୁ।
ବାସ୍, ହେଇଗଲା, ଖତମ ଆଳୁଦମ।
ତାକୁ କରି ଶୁଣିବା ବେଲା
କରିସ ଉଠି ହେବନି, ବେଲା ଗୋଟା ଆଣେ। ତ କମ୍ପ୍ଲିଟ୍ ଏଠି ଆଳୁଦମ ଆଉ ପିଠା। ହେଇ ଖାଇବା ନା ପିଠା। ପଥିରେ ପିଠା ବହୁତ ସଫ୍ଟ ହୁଏ, ବହୁତ ସଫ୍ଟ, ତୁଳା ଭଳିଆ। ତ ଥଣ୍ଡା ହେଲେ ଖିଆଯିବ। ତ ଇଏ ହେଲା ମୋର ସ୍ପେଶାଲ ଆଇଟମ୍, ବହୁତ ସଫ୍ଟ ଚକୁଳି, ତା ସହିତ ଆଳୁଦମ। ଟ୍ରାଏ କରିବା। ପଥିରିର କରିଲେ ଆକ୍ଚୁଆଲି ବହୁତ ସଫ୍ଟ ହୁଏ, ତାବାଠୁ 100 ଗୁଣ ବେଟର। ବହୁତ ଜୋରସେ ଅଛି। ଏତେ ସଫ୍ଟ ଯେ ପାଟିରେ ମିଳେଇ ବି ଯାଉଛି।